ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ସିରିଜ୍ 44, 44 ନମ୍ବର ସିରିଜ୍। ତ ଆଜି ପାଞ୍ଚଟି ଟପିକ୍ ବିଷୟରେ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆଜିର ଦିନର ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍। ଫାର୍ଷ୍ଟ କଥା ହେଲା, କେଭିଏସ୍ର କଟ୍ ଅଫ୍ ଆସିସାରିଛି, ସିଲେକ୍ସନ୍ ଲିଷ୍ଟ ଆସିସାରିଛି, ସେ ବିଷୟରେ ଦେଖିବା। ସେକେଣ୍ଡ ହେଲା ସିଟି ସେକେଣ୍ଡ ଇୟର୍, ଯେଉଁଟାକି ଡିଏଲ୍ଏଡ୍ ଏକ୍ଜାମ୍, ତାଙ୍କର ସେକେଣ୍ଡ ଇୟର୍ ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ତାପରେ ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍, ଓଟିଇଟି କେବେ, ଜେଟି ନୋଟିଫିକେସନ୍ କେବେ, ସେସବୁ ବିଷୟରେ ଡିସ୍କସନ୍ କରିବା। ତିନି ନମ୍ବର ଅପଡେଟ୍ ହେଲା ଏଲ୍ଟିଆର୍, ଯେଉଁ ଆମର ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ ବାହାରିଥିଲା, ଭେକେନ୍ସି ପାଇଁ ନୋଟିସ୍ ହେଇଥିଲା, ତ ତାର ଭେକେନ୍ସିକୁ ନେଇକି ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ, ସେ ବିଷୟରେ ଦେଖିବା। ନେକ୍ସଟ ହେଲା 35 ଜଣ ପିଲାଙ୍କୁ ସାତ ଜଣ ଶିକ୍ଷକ, ସ୍କୁଲରେ ତାଲା, ସେ ବିଷୟରେ। ନେକ୍ସଟ ହେଲା ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ପୋଷ୍ଟ ବାହାରିଥିଲା, ତାର ଟୋଟାଲ ଆପ୍ଲିକାଣ୍ଟ କେତେ ଲେଖାଏଁ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ତାର ଲିଷ୍ଟ ମଧ୍ୟ ଆସିସାରିଛି, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ଏବେ ଆମର କ୍ଲାସ୍ ଚାଲିଛି, ସ୍ପେଶାଲି ଆର୍ଏଚ୍ଟିର ମେନ୍ ପାଇଁ କ୍ଲାସ୍ ଚାଲିଛି, ଜେଟି ପାଇଁ କ୍ଲାସ୍ ଚାଲିଛି, ଆଉ ଆପଣଙ୍କର ପିଓ ପାଇଁ କ୍ଲାସ୍ ଚାଲିଛି, ଓଏଭିଏସ୍ ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ଆଉ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ହିଁ କ୍ଲାସ୍ ପାଇଯିବେ। ଆଉ ମକ୍ ଟେଷ୍ଟ ଆପଣମାନଙ୍କର ଇ ଷ୍ଟଡି ଟାଇମ୍ରେ ଆପ୍ଲିକେସନ୍ର ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ତ ଯିବା ଫାଷ୍ଟ ଅପଡେଟ୍ ବିଷୟରେ। Government of Odisha finance department ତରଫରୁ ନୋଟିସ୍ ହେଇଛି to the Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟକୁ। କ'ଣ ଅଛି ସବଜେକ୍ଟ ନା ଦେଖନ୍ତୁ, ସବଜେକ୍ଟ ଅଛି views of Finance Department on the memorandum for filling of 6025 number of LTR post in government secondary school. ତ ଫାଇନାନ୍ସ ଆପ୍ରୁଭାଲ୍ ପାଇଁ ଯେଉଁ ଯାଇଥିଲା 6025 ପୋଷ୍ଟ, ତ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ପୁଣି ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ନୋଟିସ୍ ହେଇଛି। କାହିଁକି ନା ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, the sanction strength of teachers in secondary ବା high school is shown as 6025। ତ ହାଇ ସ୍କୁଲରେ ଟୋଟାଲ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥଟା 6025 ବୋଲି ଶୋ କରାଯାଇଛି, କିନ୍ତୁ ଟୋଟାଲ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ପାଖାପାଖି ଆପଣମାନଙ୍କର 40,000 ରହୁଛି, ତ 6000 ନୁହଁ। ତ ସେଇଟା କଥା କୁହାଯାଇଛି, but the total sanction strength of teachers need to be indicated, which will be much more. ତ ସେଇ କଥା ଇଣ୍ଡିକେଟ୍ କରିବା ପାଇଁ କୁହାଯାଇଛି, ଟୋଟାଲ କେତେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଏଇଟା ଏଲ୍ଟିଆର୍ ପୋଷ୍ଟ ସେ ବିଷୟରେ କୁହାଯାଇଛି। ତା ସହିତ ଉର୍ଦ୍ଦୁ ଟିଚରମାନଙ୍କର ଓଆରଭି ଆକ୍ଟ ଅନୁସାରେ କେତେ କେଉଁ କାଟାଗୋରୀକୁ ରିଜର୍ଭେସନ୍ ଦିଆଯିବ, ସେ ମଧ୍ୟରେ ଆପଣଙ୍କର ନୋଟିସ୍ ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଟୋଟାଲ ଆପଣମାନଙ୍କର 40,166ଟି ଟୋଟାଲ ସ୍ୟାଙ୍କସନ୍ ପୋଷ୍ଟ ଅଛି। ସେଥିରେ 6025 ଆପଣମାନଙ୍କର ପୋଷ୍ଟ ଏଡ୍ ହେଲା ଏଲ୍ଟିଆର୍ ପୋଷ୍ଟ। ତ ଟୋଟାଲ ଏତିକି ହେଇଗଲା ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ। ଏତିକି ହେଲା ନର୍ମାଲ ପୋଷ୍ଟ, ଇଏ ହେଲା ଆପଣମାନଙ୍କର ଏଲ୍ଟିଆର୍ ପୋଷ୍ଟ। ତ ଏଇଟା ମେନସନ୍ କରିକି ଲେଟର କରିବା ପାଇଁ କୁହାଯାଇଛି। ତା ସହିତ ଉର୍ଦ୍ଦୁ ଟିଚର ପାଇଁ ORV, Odisha Reservation Violation Act ଅନୁସାରେ କେଉଁ କାଟାଗୋରୀକୁ କେତେ ଲେଖାଏଁ ଦିଆଯିବ ରିଜର୍ଭେସନ୍, ସେ ମଧ୍ୟ ପାଇଁ ନୋଟିସ୍ ହେଇଛି। ତ କେବେ ଆସିବ ଆପଣମାନଙ୍କର ଏଲ୍ଟିଆର୍? ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଚାଲିଛି ଆର୍ଏଚ୍ଟି, ଏଇଟା କମ୍ପ୍ଲିଟ୍ ହେବା ପାଇଁ ଆପଣମାନଙ୍କର ଜୁନରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବେଳକୁ ଆପଣମାନଙ୍କର ଜୁଲାଇ ଅଗଷ୍ଟ ହେଇଯିବ, ବୁଝିପାରିଲେ? ବହୁତ ପିଲା କହୁଥିଲେ ଜୁନରେ ହିଁ ହେଇଯିବ। ଛାଡ଼ନ୍ତୁ, ବହୁତ ପିଲା ତ ସେମିତି ଥାନ୍ତି। ଜୁନରେ ଏକ୍ଜାମ୍ ହେବ, ଜୁନରେ ରେଜଲ୍ଟ ଆସିବ, ଜୁନରେ ଭେରିଫିକେସନ୍ ହେଇଯିବ, ଜୁନରେ ପୋଷ୍ଟିଂ ହେଇଯିବ, ଗୋଟିଏ ମାସ ଭିତରେ ସବୁ ହେଇଯିବ ବୋଲି କିଛି ପିଲା କମେଣ୍ଟ କାଲି କରିଥିଲେ। କିଛି ବି ମୁଁ ରିପ୍ଲାଏ ଦେଇନଥିଲି। ତ କିଛି ବି ଦେବା ଦରକାର ନାହିଁ, ଯେଉଁଟା ଆପଣଙ୍କୁ ଲାଗୁଛି ସେଇଟା ଭାବନ୍ତୁ। କିନ୍ତୁ ଏକ୍ଜାମ୍ ପାଇଁ ଆପଣମାନେ ଜୁନରେ ହେବ, ଏକ୍ଜାମ୍ ପାଇଁ କଣ୍ଟିନ୍ୟୁ କରନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ବାକି ପ୍ରୋସେସ୍ ସରିଲା ବେଳକୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବି ହେବାର ଚାନ୍ସ ରହିଛି। ଯିବା ଏବେ ନେକ୍ସଟ ଅପଡେଟ୍ ବିଷୟରେ। ସ୍କୁଲରେ ପଡ଼ିଲା ତାଲା, 35 ପାଞ୍ଚଟି ଶ୍ରେଣୀକୁ 35 ଜଣ ପିଲା, ସାତ ଜଣ ଶିକ୍ଷକ। ତା ଭିତରୁ ପୁଣି ସବୁ ଫେକ୍ ପିଲା, କେବଳ ଜଣେ ହିଁ ପିଲା ରହିଛି କ୍ଲାସ୍ରେ, ଆଉ ସାତ ଜଣ ଶିକ୍ଷକ। ଯେତେବେଳେ ଆପଣଙ୍କର ସଚିବ ଡାଇରେକ୍ଟ ଯାଇଥିଲେ, ସେଠି ଦେଖିଲେ, ସେଥିପାଇଁ ସେ ସ୍କୁଲ ଟିଚରମାନଙ୍କୁ ନିଲମ୍ବିତ କରାଯାଇଛି। ତା ସହିତ ସ୍କୁଲରେ ମଧ୍ୟ ତାଲା ପଡ଼ିଛି। ନେକ୍ସଟ ଅପଡେଟ୍ ଯେଉଁଟାକି କେଭିଏସ୍ ତରଫରୁ ଆସିଛି। କେଭିଏସ୍ର ଆପଣଙ୍କର କଟ୍ ଅଫ୍, ତା ସହିତ ସିଲେକ୍ସନ୍ ଲିଷ୍ଟ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଆଉ ଭେନ୍ୟୁ ଆପଣମାନଙ୍କର ଆସିଯାଇଛି। ପିଜିଟି କାଟାଗୋରୀ ପାଇଁ PGT Hindi, PGT English, PGT History, Geography, Economics, PGT Physics, ତା ସହିତ ଆପଣଙ୍କର PGT ସହିତ TGTର ମଧ୍ୟ ଆପଣଙ୍କର ଆସିଯାଇଛି। କେଉଁଠି କେଉଁଠି ଆପଣମାନଙ୍କର ଯେଉଁଟାକି ରହିବ, ସବୁ ହେଡ଼୍ ଅଫିସରେ ଆପଣମାନଙ୍କର ରହୁଛି। କୋଲକାତା, ଭୁବନେଶ୍ୱର, ସବୁ ଯେଉଁଠି ଯେଉଁଠି ହେଡ଼୍ ଅଫିସ୍ ସେଇଠି ହିଁ ଆପଣମାନଙ୍କର ରହୁଛି ଇଣ୍ଟରଭ୍ୟୁ ପାଇଁ। ତା ସହିତ cut off mark ମଧ୍ୟ ଆପଣମାନଙ୍କର ଆସିଯାଇଛି। ଦେଖନ୍ତୁ, PGT category ସବୁ କଟ୍ ଅଫ୍ ଆସିଛି। TGT category ୟା ତଳେ ଆପଣମାନଙ୍କର TGT category ଦେଖନ୍ତୁ ସବୁ କଟ୍ ଅଫ୍, କେଉଁ କାଟାଗୋରୀ କେତେ କଟ୍ ଅଫ୍ ଯାଇଛି ଦେଖନ୍ତୁ। PGT Hindi cut off ଆପଣମାନଙ୍କର ଜେନେରାଲ 143 ଯାଇଛି, OBCରେ ଆପଣଙ୍କର 137 ଯାଇଛି। ସେମିତି SC, ST, OH, VH ସବୁ କାଟାଗୋରୀ ଆପଣଙ୍କର କଟ୍ ଅଫ୍ ମଧ୍ୟ ବାହାରି ସାରିଛି। ତା ସହିତ ଯେଉଁମାନଙ୍କର ହେଇଛି ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆପଣମାନଙ୍କର ଆସିଯାଇଛି। ଆପଣମାନେ ନିଜେ ଯାଇକି ଅଫିସିଆଲ ୱେବସାଇଟ୍ KVS ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ଅଛି DElEdର ଫାଇନାଲ ରେଜଲ୍ଟ, ଯେଉଁଟାକି ଫାଇନାଲ ରେଜଲ୍ଟ ଅଫ୍ DElEd ବା CT ଯେଉଁଟା କହୁଛନ୍ତି, ସେକେଣ୍ଡ ଇୟରର ରେଜଲ୍ଟ ଆସିସାରିଛି। ଆପଣମାନେ ନିଜର ରୋଲ୍ ନମ୍ବର କିମ୍ବା ନେମ୍ ସର୍ଚ୍ଚ କରିକି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ତ ବହୁତ ପିଲା ୱେଟ୍ କରିକି ଥିଲେ, ସ୍ପେଶାଲି ଫାଇନାଲ ଇୟର DElEd ପିଲାମାନେ, କି ଜେଟିର 20,000 ତ ଅଲରେଡ଼ି ଡିକ୍ଲାରେସନ୍ ସରିଛି, 20,000 ବାହାରିବ, ତ ଆମେ ଜେଟି ଆପ୍ଲାଏ କରିପାରିବୁ କି ନାହିଁ? ଆପଣମାନଙ୍କର ରେଜଲ୍ଟ ଦେଖନ୍ତୁ ଆସିଗଲା। ନେକ୍ସଟ ଆପଣମାନଙ୍କର OTET ହେଇଯିବ। ଆଉ OTET କେବେ ହେବ, ଜେଟିର ନୋଟିଫିକେସନ୍ କେବେ ହେବ, ତ ଏ ବିଷୟରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, OTET ଯେକୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କ ପାଇଁ ନୋଟିସ୍ ଆସିଯିବ। ଏତେ ପର୍ଯ୍ୟନ୍ତ BSE office କିଛି ବି କନଫର୍ମ କରିନି କି OTET କେବେ ହେବ, ଯେଉଁଟା ସତ କଥା। ଯେଉଁମାନେ ବି ଆପଣଙ୍କୁ ଜଣାଉଛନ୍ତି OTET କେବେ ହେବ, ସେଟା ସେମାନେ କେଉଁଠୁ ଜାଣୁଛନ୍ତି ମୁଁ ଜାଣିନି, କିନ୍ତୁ BSE office ତରଫରୁ ଏଯାଏଁ କୌଣସି ବି ଅପଡେଟ୍ ଆସିନି। ଆଉ ଯେକୌଣସି ମୁହୂର୍ତ୍ତରେ ବି ଅପଡେଟ୍ ଆସିପାରେ। 15 ଦିନ କି 10 ଦିନ ଥିବ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଯିବ, ଏକ୍ଜାମ୍ ହେଇଯିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ହୋପଫୁଲି ଆପଣମାନଙ୍କର ଏପ୍ରିଲ ତ ସରିବା ପାଇଁ ବସିଲାଣି, ଏପ୍ରିଲ ଲାଷ୍ଟ ମେ ଭିତରେ ଆପଣମାନେ ଜେଟିର ନୋଟିସ୍ କେବେ ଆସିବ, OTET ସବୁକିଛି ଆପଣମାନଙ୍କର କନଫର୍ମେସନ୍ ହେଇଯିବ। ଆଉ ଜେଟି ଆପଣମାନଙ୍କର ହୋପଫୁଲି ମେ ଭିତରେ ଆସିବାର ବହୁତ ପାଖାପାଖି 80% ଚାନ୍ସ ଅଛି, ଜେଟି ମେରେ ହିଁ ଆସିଯିବ। ତ ସେଥିପାଇଁ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ OTET ମଧ୍ୟ ଆପଣମାନଙ୍କର ମେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ତାପରେ ଆପଣମାନଙ୍କର ଇଚ୍ଛା, ଆପଣମାନେ କାହାକୁ ବିଶ୍ୱାସ କରିବେ କି କମେଣ୍ଟ କରିବେ, ଯାହା କରିବେ ଆପଣମାନେ କରନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ନେକ୍ସଟ ହେଲା number of candidate to appear the written test for the post of junior assistant PO। ତ ଜୁନିୟର ଆସିଷ୍ଟାଣ୍ଟ PO ଯେଉଁ OSSSC ତରଫରୁ ବାହାରିଥିଲା, ତ ତାର କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ପିଲା ଆପ୍ଲାଏ କରିଛନ୍ତି ତାର ଲିଷ୍ଟ ଆସିସାରିଛି। ଅନୁଗୁଳରେ 11,813, ବରଗଡ଼ରେ 18,383, ଭଦ୍ରକରେ 16,518, ବାଲେଶ୍ୱରରେ 26,331, ଏମିତି ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଲିଷ୍ଟ ଆସିଯାଇଛି। ତାପରେ ଟୋଟାଲ ଲିଷ୍ଟ ଆପଣମାନଙ୍କର ଦେଖନ୍ତୁ, 4,27,277 ଜଣ ଆପ୍ଲାଏ କରିଛନ୍ତି। ମାନେ ଆମ ଓଡ଼ିଶାରେ ଏତିକି ଜଣ ପାଖାପାଖି ରହିଛନ୍ତି ପିଲା, ଆସ୍ପିରାଣ୍ଟ ସବୁ ରହିଛନ୍ତି ସବୁ ଡିଷ୍ଟ୍ରିକ୍ଟର। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ। ଏଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ମଧ୍ୟ ପାଇପାରିବେ। ତ ଯାହା କିଛି ଆଜିର ଅପଡେଟ୍ ଥିଲା, ସମସ୍ତ ସବୁଗୁଡ଼ା ମୁଁ ଆପଣମାନଙ୍କୁ ଜଣେଇଲି। ଭାବୁଛି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।